ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ପୋଟଳ କୁରୁମା। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଭାତ ସାଙ୍ଗେ, ରୁଟି ସାଙ୍ଗେ ଏହାର ଟେଷ୍ଟ ନିଅନ୍ତୁ। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ପୋଟଳ ମୁଁ 500 ଗ୍ରାମ ନେଇଛି ଏବଂ ଗୋଟେ ବଡ଼ ଟମାଟୋକୁ ଏମିତି କାଟି ନେଇଛି। ଅଦା ରସୁଣ ପେଷ୍ଟ କରି ନେଇଛି। ମୁଁ ଗୋଟେ ବୁଦା ରସୁଣ ଏବଂ ଖଣ୍ଡେ ଅଦାକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ତିନି ଚାରୋଟି କଞ୍ଚା ଲଙ୍କା ନେଇଛି। ପିଆଜ ଏମିତି କିଛି କାଟି ନେଇଛି। ମୁଁ ଦୁଇଟି ପିଆଜ ନେଇଛି ଏବଂ ମୁଁ ନଡ଼ିଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ନଡ଼ିଆ ମୁଁ ଗୋଟେ ଫାଳ ନେଇଛି। କିଛି ସୋରିଷ ନେଇଛି, ଶୁଖିଲା ଲଙ୍କା, ତେଜପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଏଇଥିରେ ହାଫ୍ ହାଫ୍ ଚାମଚ ନେଇଯାଇଛି ମିକ୍ସ କରିକି ଏବଂ ହଳଦୀ ଗୁଣ୍ଡ, ଲୁଣ ନେଇଛି, ଗରମ ମସଲା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଏବଂ ରିଫାଇନ୍ ଅଏଲ୍ ନେଇଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ତେଲ ଗରମ କରିବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏଥିରେ ଏବେ ମୁଁ ତେଲ ଦେଇଦେବି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ପୋଟଳକୁ ଦେଇଦେବି। ଆପଣମାନେ ଦେଖନ୍ତୁ, ମୁଁ ଏମିତି ପୋଟଳକୁ ଚିରା ଲଗେଇ ନେଇଛି ଦୁଇ ପଟ ସାଇଡ଼ରୁ। ଦୁଇ ଫାଳ ହେଇନି, ମଝିରେ ଅଛି, କିନ୍ତୁ ଏପଟ ସେପଟ କରି ମୁଁ ଏମିତି ଚିରା ଲଗେଇ ନେଇଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ହାଇ ଫ୍ଲେମ୍ରେ ରଖି ପୋଟଳଟିକୁ ଭାଜି ନେବା। ଏବେ ଆମର ପୋଟଳ ଭାଜି ହେଇ ଆସିଲାଣି, ଭଲ ଭାବରେ ଭାଜି ହେଇଯାଇଛି। ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେଇ ବଳକା ତେଲରେ ମୁଁ ମସଲା କଷି ନେବି। ପ୍ରଥମେ ଆମେ ତେଜପତ୍ର ଦେଇଦେବା। ତାପରେ ସୋରିଷ, ଶୁଖିଲା ଲଙ୍କାକୁ ମୁଁ ଦେଇଦେଉଛି। ଏବେ ସୋରିଷ ଆମର ଭଲ ଭାବରେ ଫୁଟି ଯାଇଛି। ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଏଥିରେ ଏବେ ମୁଁ ଲଙ୍କାଗୁଣ୍ଡ ଦେଇଦେବି। ଟମାଟୋ ଆମର ଟିକେ ନରମ ହେଇ ଆସିଲାଣି। ମୁଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଉଛି। ମସଲାଟିକୁ ଆମେ ଏମିତି ଭଲ ଭାବେ କଷି ନେବା। ଏମିତି ମୁଁ 5 ମିନିଟ୍ କଷି ନେବି ମସଲାଟିକୁ, ମସଲାଟିର ତେଲ ବାହାରିବା ପର୍ଯ୍ୟନ୍ତ। ଏଥିରେ ଏବେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇଦେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି। ଏବେ ଲୋ ଫ୍ଲେମ୍ରେ ଗ୍ୟାସଟିକୁ ରଖି ମସଲାଟିକୁ ଭଲ ଭାବେ କଷି ନେବା। ଏବେ ଆମର ମସଲା ଭଲ ଭାବେ କଷି ହେଇଯାଇଛି, 5 ମିନିଟ୍ ହେଇଯାଇଛି। ମୁଁ ଏଥିରେ ଏବେ ପୋଟଳକୁ ଦେଇଦେବି। ଏବେ ଲୋ ଫ୍ଲେମ୍ରେ ଏମିତି ପୋଟଳଟିକୁ ଆମେ କଷି ନେବା 5 ମିନିଟ୍ ମସଲା ଦିହରେ। ଏବେ ଆମର ପୋଟଳ ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ ବାଟିକି ରଖିଥିବା ନଡ଼ିଆକୁ ମୁଁ ଦେଇଦେଉଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ପାଣି ମୁଁ ଦେଇଦେଉଛି। ପାଣି ମୁଁ 2 କପ୍ ଭଳି ଦେଇଦେବି। ଏବେ ଢାଙ୍କି ନେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ମୁଁ ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ନେବି, ତାପରେ ଗ୍ୟାସ୍ ଅଫ୍ କରିନେବି। ଆମର ଏଇଟା ପାଣିରେ ମଲା ପରେ ଆମେ ଏଇଟା ଓହ୍ଲେଇ ନେବା। ଏବେ ମୁଁ କଞ୍ଚା ଲଙ୍କାକୁ ପକେଇ ଦେଉଛି ଏବଂ ଢାଙ୍କି ନେଉଛି। ଏବେ ଆଉ ଟିକେ ଆମର ପାଣିଟା ମରିବ।
ଏବେ ମୁଁ ଆଉ ଟିକେ ଢାଙ୍କି ନେଉଛି। ଏବେ ଆମର ହେଇ ଆସିଲାଣି। ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଗରମ ମସଲା ଗୁଣ୍ଡ ଦେଇଦେବା। ମୁଁ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଏବେ ଆମର ଶୁଖା ଶୁଖା ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ରଖିଲା ପରେ ମଧ୍ୟ ଆଉ ଟିକେ ଶୁଖିଯିବ। ଏବେ ଆମର ପୋଟଳ କୁର୍ମା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଏହି ରେସିପିଟି ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।